ବିଧାନସଭା ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ନାରାବାଜି କରିଛି କଂଗ୍ରେସ। କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାକୁ ନାରାବାଜି ଦେଇଥିଲେ କଂଗ୍ରେସ ବିଧାୟକ। ଗୃହ କାର୍ଯ୍ୟ ଅଚଳ ହେବାରୁ ବାଚସ୍ପତି ବିଧାନସଭାକୁ ଦିନ 1:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଅନ୍ୟପଟେ ଆଜି ଗୃହରେ ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ।
Honorable Speaker, sir, presently we
ମୁଲତବୀ ପ୍ରସ୍ତାବର ଶୀର୍ଷକ ରହିଛି ନିକଟ ଅତୀତରେ ହୋଇଥିବା ବାତ୍ୟା ଫନିର ପୁନରୁଦ୍ଧାର ଏବଂ ଥଇଥାନ କରିବାରେ ରାଜ୍ୟ ସରକାର ବିଫଳ।
district, there are 18 flood stations functioning at Cuttack district. One in it should be between 10 to 15 per year on an average.
ଆଜି ଆଜି ଫନି
Chauliaganj, Cuttack, Tangi, Choudwar.
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଭଳି ଭାବରେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ ଏବଂ ଗୃହକୁ ମୁଲତବୀ ରଖାଯାଇଛି, କଣ ଆସୁଛି ପ୍ରତିକ୍ରିୟା କଂଗ୍ରେସ ବିଧାୟକଙ୍କର?
Functioning at Cuttack district.
ନିଶ୍ଚିତ ଭାବରେ ସତୀ କୁହାଯାଇପାରିବ ଯେ ଯେତେବେଳେ ବିଧାନସଭା ଆରମ୍ଭ ହେଲା ଗୁରୁବାର ଦିନ ହିଁ କଂଗ୍ରେସ ତରଫରୁ କୃଷି ଏବଂ କୃଷକଙ୍କ ସମସ୍ୟା ନେଇକି ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ବାଚସ୍ପତି ତାକୁ ଗ୍ରହଣ କରିନଥିଲେ ଏବଂ କାହିଁକି ବାଚସ୍ପତି ଗ୍ରହଣ କରିନଥିଲେ ସେ ନେଇକି ଆଜି କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ହିଁ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ ଏବଂ ବାଚସ୍ପତି ପୋଡିୟମ ଉପରକୁ ଉଠି କାହିଁକି ଯେ କଂଗ୍ରେସର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ ସେ ନେଇକି ବାରମ୍ବାର ଗୃହରେ ହଟ୍ଟଗୋଳ କଲେ ଏବଂ ହୋ ହଲ୍ଲା କରିବାରୁ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ରଖିଥିଲେ। ଏବଂ ଗୃହ ବାହାରେ ଯିଏ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ଏବେ ମୁଲତବୀ ପ୍ରସ୍ତାବଟି ଦିଆଯାଇଥିଲା ଚାଷୀ ଏବଂ ଚାଷ ସମ୍ପର୍କିତ, ସେତେବେଳେ ଯେହେତୁ ମୁଖ୍ୟ ବିରୋଧୀ ଦଳ ବିଜେପି ମୁଲତବୀ ପ୍ରସ୍ତାବ ଦେଇଥିଲା ତାକୁ ହିଁ ସେମାନେ ଗ୍ରହଣ କରିଥିଲେ। ଧାନର ଅଭାବୀ ବିକ୍ରି ନେଇକି ଯେଉଁ ମୁଲତବୀ ପ୍ରସ୍ତାବଟି ଦିଆଯାଇଥିଲା ଏବଂ ସେ ଆଲୋଚନାରେ ମଧ୍ୟ କଂଗ୍ରେସ ଭାଗ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜନେସ୍ ଆଡଭାଇଜରୀ କମିଟି ବସିଥିଲା ସେ ସମୟରେ ବାଚସ୍ପତି ଗୋଟେ ନିଷ୍ପତ୍ତି ହେଇଥିଲା ଯେ କଂଗ୍ରେସର ଏହି ମୁଲତବୀ ପ୍ରସ୍ତାବ ଯାହା ରହିଛି କୃଷି ଏବଂ କୃଷକଙ୍କ ସମସ୍ୟା ସମ୍ପର୍କିତ ପରବର୍ତ୍ତୀ ଅର୍ଥାତ୍ ବଜେଟ୍ ପରେ ଯେଉଁ ଅଧିବେଶନ ପ୍ରଥମ ଦିନ ଅଧିବେଶନ ଆରମ୍ଭ ହେବ ସେହି ସମୟରେ ହିଁ ଏ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯିବ। କିନ୍ତୁ ବାଚସ୍ପତି ତାକୁ ଗ୍ରହଣ ନକରି ଅପରପକ୍ଷେ ବାତ୍ୟା ଫନିରେ କିଭଳି ଭାବରେ ଥଇଥାନ ଏବଂ ମୁକାବିଲା କରିବା ରାଜ୍ୟ ସରକାର ବିଫଳ ହୋଇଛନ୍ତି ସେ ସମ୍ପର୍କରେ ବିଜେପି ତରଫରୁ ଥଇଥାନ ପୁନଃ ବାତ୍ୟା ଫନିରେ ଯେଉଁଭଳି ଭାବରେ ପୁନରୁଦ୍ଧାର ଏବଂ ଥଇଥାନ କରିବାରେ ରାଜ୍ୟ ସରକାର ଯେଉଁ ବିଫଳ ହୋଇଛନ୍ତି ସେ ସମ୍ପର୍କିତ ଗୋଟେ ମୁଲତବୀ ପ୍ରସ୍ତାବ ମୁଖ୍ୟ ବିରୋଧୀ ଦଳ ତରଫରୁ ଦିଆଯାଇଥିଲା, ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଏବଂ ଏହାକୁ ନେଇକି କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀ ଏବଂ ଚାଷ କୃଷି ଏବଂ କୃଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଭୟ କରୁଛନ୍ତି, ଡରୁଛନ୍ତି, ଏଇଥିପାଇଁ ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ଏବଂ ଏଇଥିପାଇଁ ଡରୁଛନ୍ତି ଯେ ରାଜ୍ୟ ଯେତେବେଳେ ୟା ପୂର୍ବରୁ ଯେତେବେଳେ କୃଷି ବିଭାଗର ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଇଥିଲା ସେତେବେଳେ କୃଷି ମନ୍ତ୍ରୀଙ୍କ ପାଖରେ ରାଜ୍ୟରେ କେତେ ଚାଷୀ ଅଛନ୍ତି, କେତେ ଭୂମିହୀନ ଚାଷୀ ଅଛନ୍ତି, କେତେ ନାମମାତ୍ର ଚାଷୀ ଅଛନ୍ତି, ଅର୍ଥାତ୍ ଚାଷୀଙ୍କର ସଠିକ ତଥ୍ୟ ନାହିଁ, କିନ୍ତୁ ରାଜ୍ୟ ସରକାର କାଳିଆ ଟଙ୍କା ଦେଉଛନ୍ତି ଏବଂ ଏହାକୁ ନେଇକି ଗୋଟେ ପ୍ରକାର ସେତେବେଳେ କୃଷି ମନ୍ତ୍ରୀ ଗୋଟେ ହରଡ଼ ଘଣାରେ ପଡ଼ିଥିଲେ ଏବଂ ସରକାରଙ୍କୁ ଗୋଟେ ଅପବାଦ ସହିବାକୁ ପଡ଼ିଥିଲା ଗୃହ ଭିତରେ। ଭୟରେ ଏହାକୁ ଭୟ ଯେହେତୁ ରହୁଛି ସେଇଥିପାଇଁ କି କଂଗ୍ରେସର ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା ଯେଉଁଭଳି ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, ଗୃହ ବିଭାଗ ସମେତ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଅର୍ଥ ଏବଂ ଖଣି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ 5ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା ଏବଂ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବାଚସ୍ପତି ଗୃହକୁ ଚଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇନଥିଲା ଏବଂ ମାତ୍ର 4ରୁ 5 ମିନିଟ୍ ହିଁ ଚାଲିପାରିଥିଲା। ଏବଂ ପ୍ରଥମ ପ୍ରଶ୍ନ ରହିଥିଲା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ପ୍ରଥମ ପ୍ରଶ୍ନ ରହିଥିଲା ଏବଂ ସେତେବେଳେ ଯେତେବେଳେ ଉତ୍ତର ରଖୁଥିଲେ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ସମୟରେ ହିଁ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ଏବଂ 11:30 ପରେ ଶୂନ୍ୟକାଳ ଆରମ୍ଭ ହେଉଛି ଏବଂ ଶୂନ୍ୟକାଳରେ ଯେହେତୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବାଚସ୍ପତି କିଭଳି ଭାବରେ ବିରୋଧୀଙ୍କର ଯେଉଁ ଅଭିଯୋଗ ରହିଛି, ବିରୋଧୀଙ୍କର ଯେଉଁ ଦାବି ରହିଛି ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯିବା ନେଇକି ତାକୁ କିଭଳି ଭାବରେ ଶୁଣୁଛନ୍ତି ନା ଅନ୍ୟ ପୁଣି ଥରେ ସର୍ବଦଳୀୟ ବୈଠକ ଡାକିକି ଏ ସମ୍ପର୍କିତ ଏକ ନିର୍ଯାସ ବାହାରୁଛି। ଅନ୍ୟପକ୍ଷରେ ଯଦି କୁହାଯିବ ମଧ୍ୟ ମୁଖ୍ୟ ଯିଏ ବିରୋଧୀ ଦଳ ରହିଛି ଭାରତୀୟ ଜନତା ପାର୍ଟି, ସେ ମଧ୍ୟ ବାତ୍ୟା ଫନିର ପୁନରୁଦ୍ଧାର ଏବଂ ଥଇଥାନରେ ରାଜ୍ୟ ସରକାର ବିଫଳ ହୋଇଥିବା ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ତାକୁ ବାଚସ୍ପତି ଗ୍ରହଣ କରିସାରିଛନ୍ତି ଏବଂ ଗୃହରେ ଏ ସମ୍ପର୍କରେ ଉତ୍ତର ରଖିବେ ଯେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ ଦେଖିବାର କଥା ସ୍ୱାତୀ ଯେ 11:30 ସମୟରେ କିଭଳି ରହୁଛି ଗୃହ କାର୍ଯ୍ୟ ଏବଂ ବିରୋଧୀଙ୍କର କ'ଣ ରହୁଛି ଆଭିମୁଖ୍ୟ। ସ୍ୱାତୀ।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କଲେ ଏବଂ ଯାହାକୁ ନେଇ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆସିବା ଅନ୍ୟ ଖବରକୁ।